ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଗଦ୍ୟ ବନବାଣୀ। କ'ଣ ପଢ଼ିବା? ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଗଦ୍ୟ କ'ଣ? ବନବାଣୀ। ଏହାର ସମ୍ପୂର୍ଣ୍ଣ ଭାବେ ଆମେ ପ୍ରଶ୍ନ ଉତ୍ତରଟିକୁ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଶ୍ନ ଉତ୍ତର ଆମେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କହିଲା? ପ୍ରଥମ ପ୍ରଶ୍ନ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣରେ ବସି ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନାଉଛି। ଯେଉଁ ପୂର୍ବ କାଳରେ ଯୋଗୀ ଋଷିମାନଙ୍କର ଥିଲେ, ସେଇ ଯୋଗୀ ଋଷିମାନଙ୍କର ସ୍ମୃତି ଆଜି ପର୍ଯ୍ୟନ୍ତ ଭାରତୀୟ ଲୋକମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଗ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନରେ ଶେଷ ଦଶାରେ ମୁନିବନ ତରୁ ଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଘ, ଭାରତର କେଉଁ ପ୍ରାଚୀନ କାବ୍ୟ କିମ୍ବା ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ ହେଉଛି କୁମାର ସମ୍ଭବ ଇତ୍ୟାଦିରେ ଅରଣ୍ୟର କଥା କୁହାଯାଇଛି। କେଉଁଥିରେ? କାବ୍ୟ ହେଲା କୁମାର ସମ୍ଭବ ଏବଂ ନାଟକ ହେଲା ଶକୁନ୍ତଳା ଏବଂ ରାମଚରିତ। ଏଇ ତିନୋଟିରେ ଆମର ପୁରାତନ କାଳର କାବ୍ୟ ଓ ନାଟକ ବିଷୟରେ ଆଦିରେ ଅରଣ୍ୟ କଥା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ଲେଖ। ପ୍ରଥମ ପ୍ରଶ୍ନ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? କାହିଁକିରେ? ଉତ୍ତର, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରକୃତ ସହିତ ନିର୍ଦ୍ଦିଷ୍ଟ ମିଳନ ଘଟୁଥିବାରୁ ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏଥିପାଇଁ ଭାରତୀୟ ଭାବୁକମାନେ କ'ଣ ପ୍ରକୃତିକୁ ନିଜର ପ୍ରେରଣାର ଉତ୍ସ ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? କାହିଁକିରେ? ଉତ୍ତର ଦେଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଇଭଳି ଅବସ୍ଥାରେ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନଙ୍କ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ନୂତନ ନୂତନ ସଭ୍ୟତା ଆବିଷ୍କାର ଯୋଗୁଁ ଯେଉଁ ପରିବର୍ତ୍ତନ ଘଟିଛି, ସେଥିରେ ବନ ପ୍ରଦେଶ କିପରି ପରିବର୍ତ୍ତନ ଘଟିଛି ଦେଖିବା। ଉତ୍ତର, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ। ପୁରାତନ କାଳରେ ଯେଉଁ ଋଷି ଆଶ୍ରମ ଥିଲା, ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ, କିମ୍ବା ଶହେ ଶହେ ଶହ ଶସ୍ୟଙ୍କର ବେଦଧ୍ୱନି ବନ ପ୍ରଦେଶ ମୁଖରିତ ହେଉନାହିଁ। ଆଗକାଳରେ କ'ଣରେ ଋଷିମାନେ ଥିଲେ ଏବଂ ଶିଷ୍ୟମାନେ ଥିଲେ, ସମସ୍ତେ କ'ଣ ଗଛ ମୂଳେ ବସି ପାଠ ପଢ଼ୁଥିଲେ, କିନ୍ତୁ ଆଉ ସେସବୁ ଦେଖିବାକୁ ଏବେ ମିଳୁନାହିଁ। ପରବର୍ତ୍ତୀ ପ୍ରଶ୍ନ ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତୀୟ ବାଣୀ ବୋଲି କୁହାଯାଇଛି। ଯେଉଁ ପୁରୁଣା କଥା ଆଜି ମଧ୍ୟ ଭାରତୀୟମାନେ ଚିନ୍ତା କରୁଛନ୍ତି, ତେଣୁ ସେଇ ବନବାଣୀ ଯେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ବନବାଣୀକୁ କ'ଣ ଭାରତର ବାଣୀ ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ରେ? ସରଳ ଭାଷାରେ ବୁଝାଇ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଏହାକୁ ଆମେ କ'ଣ ସରଳ ଅର୍ଥରେ ବର୍ଣ୍ଣନା କରି ଲେଖିବା। ଉତ୍ତର, ସଂଶୋଧିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଲିଖିତ ବନବାଣୀ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହି ବନବାଣୀ କବିତାରେ, ସରି, ପ୍ରବନ୍ଧରେ ଲେଖକ କିଏ ରେ? ଗୋପବନ୍ଧୁ ଦାସ। ତାଙ୍କର ଦ୍ୱାରା ରଚିତ ବିଭିନ୍ନ କାବ୍ୟ କବିତା ସେ ସେଥିପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି, କ'ଣ କହିଛନ୍ତି ରେ? ମହାଶକ୍ତି ଭାବରେ କିପରି ଆମର ପ୍ରକୃତି ଭାରତୀୟ ଭାବୁକଙ୍କର ଦୃଷ୍ଟିରେ କିପରି ମହାନ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଦେଖ, ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଚିତ୍ରିତ ହୋଇଛି। ଯେଉଁ ପୂର୍ବ କାଳରେ ବନବାଣୀ ଥିଲା, ସେଇ ବନବାଣୀରେ ବା ଅରଣ୍ୟ ଥିଲା, ସେଇ ଅରଣ୍ୟ ଚିତ୍ର କ'ଣ ଆଜିକାଲିର କାବ୍ୟ, ନାଟକ, ପୁରାଣ ଆଦିରେ ଚିତ୍ରିତ ହୋଇ ରହିଛି, ଲିଖିତ ହୋଇକି ରହିଛି। ଏହି ଅରଣ୍ୟର ପ୍ରକୃତି ଭାରତୀୟ ଭାବୁକଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକା କ'ଣ? ମହାଶକ୍ତି। ତେଣୁ ପ୍ରକୃତିର ଏହି ଉପାଦାନ ଏକ ଅତୁଳନୀୟ ଅଟେ ବୋଲି କବି ବର୍ଣ୍ଣନା କରିଛନ୍ତି। ଖ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଭାରତର ଯେଉଁ ସଭ୍ୟତା ଆଉ ଚିନ୍ତାର ଗତି ବାହାରର କିଛି ପ୍ରଭାବରେ ପରିବର୍ତ୍ତିତ ହୋଇଛି, ସେଇ ବିଷୟଟିକୁ ଆମେ କ'ଣ ସରଳା ଅର୍ଥରେ ବର୍ଣ୍ଣନା କରିବା। ଉତ୍ତର, ସଂଶିତ ଗଦ୍ୟାଂଶଟି ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ବାହ୍ୟ ପ୍ରଭାବରେ ଭାରତୀୟ ଚିନ୍ତା ଓ ସଭ୍ୟତାର ପରିବର୍ତ୍ତନ ବର୍ଣ୍ଣନା କରିଛନ୍ତି। ବାହ୍ୟ ପ୍ରଭାବରେ କିପରି ଭାରତୀୟ ସଭ୍ୟତା ଓ ଚିନ୍ତାର ଗତିରେ ପରିବର୍ତ୍ତନ ହୋଇଛି, ସେହି ବିଷୟରେ ଆମର ଗୋପବନ୍ଧୁ ଦାସ, ଯିଏକି ଏହି ପ୍ରବନ୍ଧର ଲେଖକ, ସେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ପୁରାତନ କାଳରେ କ'ଣରେ ମୁନି ଋଷିମାନେ ସବୁ ବାସ କରୁଥିଲେ କେଉଁଠି? ସେହି ଅରଣ୍ୟରେ। ଅରଣ୍ୟର ତରୁଲତା କ'ଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ହେଲେ ଆଜି ଏସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବର ସେ ଋଷି ଆଶ୍ରମ ନାହିଁ, ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉ ନାହିଁ। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ସମୟ ବଢ଼ିବା ସଙ୍ଗେ ସଙ୍ଗେ ବା ସମୟର ପରିବର୍ତ୍ତନ ହେବା ସଙ୍ଗେ କ'ଣ ହେଇଛି ରେ? ଆମର ସଭ୍ୟତାର ମଧ୍ୟ ପରିବର୍ତ୍ତନ ଘଟିଛି। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନଟ କରି ଲେଖ। ଏଇ ଯେଉଁ ଚାରୋଟି ଆମର ଦିଆଯାଇଛି ପ୍ରଶ୍ନ ବା ସେଥିମଧ୍ୟରୁ କ'ଣ କରିବା? ଭିନ୍ନ ଜାତୀୟ ଶବ୍ଦଟିକୁ ବାଛି ଲେଖିବା। କ'ଣ ଦିଆଗଲା? ଯୋଗୀ, ମୁନି, ଋଷି, ରୋଗୀ। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ହେବ? ରୋଗୀ। ରୋଗୀ ହେଉଛି ଭିନ୍ନ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ହେବ? ନାଗରିକ। କ'ଣ ରେ? ନାଗରିକ ହେବ ଭିନ୍ନ ଶବ୍ଦଟି। ପରବର୍ତ୍ତୀ ପ୍ରଶ୍ନ ଗ, ବନ, ଉପବନ, ଅରଣ୍ୟ, ପର୍ବତ। ଏଥିମଧ୍ୟରୁ କ'ଣ ଭିନ୍ନ ଶବ୍ଦଟି ହେବ? ପର୍ବତ। ପର୍ବତ ହେବ ଏଥିମଧ୍ୟରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ହେବ କିମ୍ବଦନ୍ତୀ। କ'ଣ? କିମ୍ବଦନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। କ'ଣ ହେବ ଭିନ୍ନ ଶବ୍ଦଟି? ବିହଙ୍ଗ। ବିହଙ୍ଗ ମାନେ କ'ଣ? ପକ୍ଷୀ। ପକ୍ଷୀ ହେବ ଏଥିମଧ୍ୟରୁ ଅଲଗା ଶବ୍ଦଟି ବା ଭିନ୍ନ ଶବ୍ଦଟି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 5 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦଟିକୁ ଯୋଡ଼ିକି ବାକ୍ୟ ତିଆରି କର ବୋଲି ସେ କହିଛି। କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେଥିମଧ୍ୟରୁ ସେଇ ଶବ୍ଦକୁ ଯୋଡ଼ିକି କ'ଣ ତିଆରି କରିବା? ବାକ୍ୟ ତିଆରି କରିବା। ଚାଲ ଦେଖିବା। ପ୍ରଥମେ କ'ଣ ଦେଲା? ଅରଣ୍ୟ, ତରୁ, ଚିନ୍ତା, କାର୍ଯ୍ୟ, ସାଧନା। ଅରଣ୍ୟ କ'ଣ ହେବ ରେ? ଅରଣ୍ୟ ହେବ ପ୍ରଦେଶ। କ'ଣ ହେବ? ଅରଣ୍ୟ ପ୍ରଦେଶ। ତାପରେ ତରୁ, ତରୁ କ'ଣ ହେବ ରେ? ତରୁ ଛାୟା। ତରୁ କ'ଣ ହେବ? ଛାୟା। ତାପରେ ଚିନ୍ତା, ଚିନ୍ତା କ'ଣ ହେବ ରେ? ଚିନ୍ତା ହେବ ସ୍ରୋତ। ତାପରେ କାର୍ଯ୍ୟ, କାର୍ଯ୍ୟ ହେବ କ୍ଷେତ୍ର। ତାପରେ କ'ଣ ହେବ? ସାଧନା। ସାଧନା କ'ଣ ହେବ? ପୀଠ। ସାଧନା କ'ଣ ହେବ ରେ? ପୀଠ। ଏଇଗୁଡ଼ିକୁ ନେଇକି ଆମେ କ'ଣ ବାକ୍ୟ ଗଠନ କରିବା। ପ୍ରଥମେ ଦେଖ, ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ଅରଣ୍ୟର ଦୃଶ୍ୟ କ'ଣ? ଖୁବ୍ ମନୋରମ ବା ସୁନ୍ଦର। ତରୁଛାୟା, ତରୁଛାୟା ତଳେ ବସି ଋଷି ବେଦ ପାଠ କରୁଛନ୍ତି। ତରୁଛାୟା ମାନେ କ'ଣ ରେ? ଗଛର ଛାଇ ତଳେ ବସି ଋଷିମାନେ କ'ଣ କରୁଛନ୍ତି? ବେଦ ପାଠ କରୁଛନ୍ତି। ଚିନ୍ତା ସ୍ରୋତ, ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା।
କାର୍ଯ୍ୟକ୍ଷେତ୍ର। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ତାପରେ ଆସିଲା ସାଧନା ପୀଠ। ଜଗନ୍ନାଥ ଦାସଙ୍କର ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ଜାଣିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? 6 ନମ୍ବର କ'ଣ ଦେଲା ରେ? ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ସମ୍ପୂର୍ଣ୍ଣ ଭାବରେ ଲେଖ ବୋଲି ସେ କହିଲା। କ'ଣ ଦେଲା? ମହାଭାରତର ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଡେସ୍ ବନବାସରେ ଏହିପରି ଦୀର୍ଘ ଡେସ୍ ମଧ୍ୟ ଦେଇ ଯିବାକୁ ପଡ଼ୁଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଡେସ୍ କାନରେ କି ଡେସ୍ ବାଣୀ କହୁଥିଲେ। ତ କ'ଣ ହବରେ ଉତ୍ତର? ମହାଭାରତର ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ୁଅଛି। ତ ଏଇଟା କ'ଣ ଲେଖିବା ଆମେ? ଅଜ୍ଞାତ। ଏବଂ ପରବର୍ତ୍ତୀ ଡ୍ରେସ୍ରେ କ'ଣ ଲେଖିବା? ସାଧନା। ତାପରେ କ'ଣ କହିଛି? କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକଙ୍କ କାନରେ କି ନୀରବ ବାଣୀ କହୁଥିଲେ। ତ ଏଇଟା କ'ଣ ଲେଖିବା ଆମେ ପ୍ରଥମେ? ଭାରତୀୟ କାନରେ କି ନୀରବ ବାଣୀ କହୁଥିଲେ। ଏଇଟା ହେବ କାନରେ, ଏଇଟା ଲେଖିବା ଆମେ କାନରେ, ଏଇ ଡ୍ୟାସ୍ରେ ଲେଖିବା ଏଇଟା, ଏବଂ ଏଇଟା ଏଇ ଯେଉଁ ଲେଖିବା ଏଇଟା ଲେଖିବା ଏଇ ଡ୍ୟାସ୍ରେ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 7 ନମ୍ବର। ତଳ କୋଠରୀ ମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ସେ ଏଇ ଯେଉଁ ବକ୍ସଟା ଦେଇଛି, ଏଇ ଯେଉଁ ଟେବୁଲଟା ଦେଇଛି, ଏଥିମଧ୍ୟରୁ 2 ବା 3ଟି ଲେଖା ଅକ୍ଷର ନେଇକି କେତୋଟି ଆମେ ଶବ୍ଦ ତିଆରି କରିବା। କ'ଣ ଶବ୍ଦ ତିଆରି କରିବା ଦେଖ। ଉତ୍ତର: ସାଧବ, ବନ, ସାଧନ, ବସା, ଧବ, ସ୍ୱର, ନଗର, ନର, ଗର, ସ୍ୱନ, ରସ, ସଭ୍ୟ, ମର, ସର, ସମ, ଅର୍କ, ସମ୍ପର୍କ, ଦର୍ଶନ, ମନ, ଦମ, ଦମନ, ନଦ, ଏଇ ଟାଇପ୍ର ବିଭିନ୍ନ ଶବ୍ଦ ଆମେ ମଧ୍ୟ ଚାହିଁଲେ ଆଉ କ'ଣ ତିଆରି କରିପାରିବା? ନରମ, ଏଇ ଶବ୍ଦଟିକୁ ତିଆରି କରିବା ନରମ। ଆଉ କ'ଣ ତିଆରି କରିପାରିବା? ସନ। କ'ଣ ତିଆରି କରିପାରିବା? ସନ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଆମେ ତିଆରି କରିପାରିବା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଏବଂ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳେଇ ଲେଖ ବୋଲି କହିଲା। ଏଇ କ ସ୍ତମ୍ଭ ଦିଆଯାଇଛି ଆଉ ଖ ସ୍ତମ୍ଭ ଦିଆଯାଇଛି, ଅଲଗା ଅଲଗା କରି ବାକ୍ୟାଂଶକୁ ଦେଇଦେଇଛି। ସେଇ ବାକ୍ୟାଂଶକୁ ଆମେ ମିଶେଇକି ଲେଖିବା। କ'ଣ ଲେଖିବା? ପ୍ରଥମେ ଦେଲା ପ୍ରକୃତି ସେମାନଙ୍କ ନିକଟରେ କ'ଣ ହବରେ? ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ। କ'ଣ ହବ? ନିର୍ଜୀବ ଓ ଜଡ଼ ନୁହେଁ। ତାପରେ କ'ଣ ଦେଲା? ବନବାଣୀ ହିଁ କ'ଣ? ବନବାଣୀ ବି ହେଉଛି ଭାରତର ବାଣୀ। ଏଇଟା 1 ନମ୍ବର। ଏଇଟା ହେବ କ'ଣ? 1 ନମ୍ବର। ଏଇଟା 2 ନମ୍ବର। ଏଇଟା ବି ହେବ 2 ନମ୍ବର। ତାପରେ କ'ଣ ଦେଲା? ଶତ ଶତ, ଏଇଟା 3 ନମ୍ବର। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ କ'ଣ ରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ପୁରୁଣା କାଳିଆ ଆଉ ସେ ଶିଷ୍ୟମାନଙ୍କର ବେଦଧ୍ୱନି ଆଉ ଶୁଭୁନାହିଁ। ଏଇଟା ହେବ 3 ନମ୍ବର। ବନସ୍ପତିର ମାହାତ୍ମ୍ୟ କ'ଣ ହେବ ରେ? ବନସ୍ପତିର ମାହାତ୍ମ୍ୟ ଏଇଟା 4 ନମ୍ବର। ଏଇଟା 4 ନମ୍ବର। ବନସ୍ପତିର ମାହାତ୍ମ୍ୟ, ବନସ୍ପତିର ମାହାତ୍ମ୍ୟ କ'ଣ ହେବ? 4 ନମ୍ବର। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଏଇଟା ହେବ 4 ନମ୍ବର। ପରବର୍ତ୍ତୀ କ'ଣ ଦେଲା? ଅରଣ୍ୟ ହିଁ ସେମାନଙ୍କର କ'ଣ ସାଧନା ପୀଠ ଥିଲା। ଏଇଟା 5 ନମ୍ବର। ଏଇଟା ହେବ କ'ଣ? 5 ନମ୍ବର। ଏଇ ବାକ୍ୟକୁ ଯୋଡ଼ିକି ଆମେ କ'ଣ ନୂତନ ବାକ୍ୟାଂଶ ତିଆରି କରିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 9 ନମ୍ବର। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତଳେ ଦିଆଯାଇଥିବା ଶବ୍ଦ କେତୁଟା ଭୁଲ ଦିଆଯାଇଛି, ସେଥିମଧ୍ୟରୁ ନିର୍ଭୁଲ ଶବ୍ଦଟିକୁ ଆମେ କ'ଣ ବାଛି ଲେଖିବା। କ କ'ଣ ଦେଲା? ଜାତୀୟ, ଜାତୀୟ, ଜାତୀୟ। ଏଥିମଧ୍ୟରୁ ସେ କ'ଣ ନିର୍ଭୁଲ ଶବ୍ଦଟିକୁ ବାଛିବାକୁ କହିଛି। ଆର ଅର୍ଥ କ'ଣ ରେ? ନିର୍ଭୁଲ। ନିର୍ଭୁଲର ଅର୍ଥ କ'ଣ ରେ? ନିର୍ଭୁଲର ଅର୍ଥ ହେଉଛି ଠିକ୍। ନିର୍ଭୁଲ ମାନେ କ'ଣ ରେ? ନିର୍ଭୁଲ ମାନେ ଠିକ୍। ତ ଏଥିମଧ୍ୟରୁ ଯେଉଁଟା ଠିକ୍ ଅଛି ସେଇ ଅର୍ଥଟିକୁ ଆମେ ବାଛିକି ଲେଖିବା। ଏଥିମଧ୍ୟରୁ କେଉଁଟା ଠିକ୍ ଅଛି ରେ? ଜାତୀୟ। ଏଇଟା, ଏଇ ଶବ୍ଦଟି କ'ଣ ଠିକ୍ ଅଛି, ଜାତୀୟକୁ ଆମେ ଏଇ ଟାଇପ୍ରେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲାରେ? ଖ, ବିଶେଷ, ବିଶେଷ, ବିଶେଷ। ଏଥିମଧ୍ୟରୁ କେଉଁ ବିଶେଷ ଠିକ୍ ଅଛି? କେଉଁ ବିଶେଷରେ? ଏଇଠି ଏଇ ବିଶେଷରେ ଠିକ୍ ଅଛି। ଯଦି ଆମେ ବିଶେଷକୁ ଲେଖିବା, ତାହେଲେ ଏଇପରି ଲେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଗ, ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ବାଲ୍ମୀକିକୁ ଆମେ କେଉଁ ପ୍ରକାର ଲେଖିପାରିବା? ବାଲ୍ମୀକିକୁ ଆମେ ଏଇ ପ୍ରକାର ଲେଖିବା। ଏଇଟା ହେଉଛି ସଠିକ୍ ଆନ୍ସର୍ ଆମର ବାଲ୍ମୀକି ଲେଖିବା ପାଇଁ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଘ, ନିର୍ଜୀବ, ନିର୍ଜୀବ, ନିର୍ଜୀବ। ନିର୍ଜୀବକୁ ଆମେ କେଉଁ ପ୍ରକାର ଲେଖିପାରିବା? ଏଇଟା ହେଉଛି ନିର୍ଜୀବ ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ଜାତୀୟ, ବିଶେଷ, ବାଲ୍ମୀକି ଏବଂ ନିର୍ଜୀବ। ଆମେ ଆଜି କ'ଣ ଆଲୋଚନା କଲେ? ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟର ପ୍ରଥମ ପାଠ କ'ଣ? ବନବାଣୀ। ଏଇ ଆମେ କ'ଣ ପ୍ରବନ୍ଧଟିକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ। ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବେ ଏହି ପ୍ରବନ୍ଧଟିକୁ ଆମେ ଆଲୋଚନା କରିଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ SP ଏଜୁକେସନକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। Thank you for watching.